राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ सो तेरो आधीनी। प्रातः स्मरण प्रातः वंदन परम पूज्य गुरुदेव चरण कोटि कोटि प्रणाम। सर्वनियंता सर्व कारणम कारणम सच्चिदानंद परम ब्रह्म जगदीश्वर घट घटवासी काଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 169ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଉ ଚାଲନ୍ତୁ 120ତମ ଦୁଆରେ ପ୍ରବେଶ କରିବା। କାଲି 119 ଯାଇଥିଲା। ନା ଏହି ବିଧି କହି କହି ବଚନ ପ୍ରିୟ, ଲେହି ନୟନ ଭରି ନୀର। କେମି ଚଲି ହଇ ମାରଗ ଅଗମ, ସୁଠି ସୁକୁମାର ଶରୀର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ଏହିପରି ପ୍ରିୟ ବଚନ କହୁ କହୁ ସମସ୍ତଙ୍କ ନୟନରେ ପ୍ରେମାଶ୍ରୁ ଭରି ଯାଉଥାଏ ଏବଂ ସମସ୍ତେ କାନ୍ଦୁଥାନ୍ତି। ଏହିପରି ସୁକୁମାର ହୋଇ ଏମାନେ ଏ ଦୁର୍ଗମ ପଥରେ ଯିବେ କିପରି? ସମସ୍ତେ ଚିନ୍ତା କରି, କେତେ ସୁକୁମାର, କେତେ କୋମଳ ପାଦ ସେମାନେ, କେତେ କୋମଳ ଶରୀର। ଏ ଘଞ୍ଚ ଜଙ୍ଗଲ, କଣ୍ଟକମୟ ପଶୁପକ୍ଷୀ ଘନ ଜଙ୍ଗଲ, କିଭଳି ଭାବରେ ସେମାନେ ସମୟ ବିତେଇବେ? ଭଗବାନ ତାଙ୍କୁ ସାହା ହୁଅନ୍ତୁ, ବିଧାତା ତାଙ୍କୁ ରକ୍ଷା କରନ୍ତୁ। ବାରମ୍ବାର କହୁଥାନ୍ତି, ଅଶ୍ରୁରୁ ଅଶ୍ରୁ ଲୋତକ ବହି ଯାଉଥାଏ ଆଖିରୁ। ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏମାନଙ୍କର ସୁରକ୍ଷା ପ୍ରଭୁ ଆପଣ ନିଜେ ନିଅନ୍ତୁ ପ୍ରଭୁ। ନାରୀ ସନୟ ବିକଲ ବସ ହୋଇ, ଚକଇ ସାଜ ସମୟୋଜନ ସାଇ। ମୃଦୁ ପଦ କମଲ କଠିନ ମଗୁ ଜାନି, ଗହବରି ହୃଦୟ କହଇ ବରବାନୀ। ନାରୀମାନେ ସ୍ନେହବଶତଃ ବିକଳ ହେଉଥାନ୍ତି। ଦେଖିଲେ ଲାଗୁଥାଏ ଯେ ସନ୍ଧ୍ୟା ହୋଇଯିବାରୁ ଭାବି ବିଚ୍ଛେଦର ପୀଡ଼ାରେ ଏଇ ଚକ୍ରବାକ ଯେଭଳି ବ୍ୟଥିତ ହେଉଛନ୍ତି। ରାମ ଲକ୍ଷ୍ମଣ ସୀତା ପାଦପଦ୍ମ କୋମଳ ଏବଂ ମାର୍ଗ କଠୋର, ଏହା ଜାଣି ସେମାନେ ବ୍ୟଥିତ ହୋଇ ହୃଦୟରେ କହୁଥାନ୍ତି। ନାରୀମାନେ ମଧ୍ୟ ବ୍ୟଥିତ ହେଉଛନ୍ତି, କେତେ ସୁନ୍ଦର ସୁନ୍ଦର କୋମଳ କୋମଳ ପାଦ, ରାତ୍ରି ହେଇଯାଉଛି, ଘଞ୍ଚ ଜଙ୍ଗଲରେ କିଭଳି ଭାବେ ରାତ୍ରି ଯାପନ କରିବେ ଏବଂ ପଶୁ ପକ୍ଷୀମାନେ, ଅତ୍ୟନ୍ତ ହିଂସ୍ର ଜନ୍ତୁମାନେ ଜଙ୍ଗଲରେ ବିରାଜମାନ ଅଛନ୍ତି, କିଭଳି ତାଙ୍କୁ ରକ୍ଷା ପାଇବେ? ହେ ପ୍ରଭୁ, ତାଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ନା ପରତ ମୁଦୁଲ ଚରନ ଅରୁନାରେ, ସକୁଚତି ମହି ଜିମି ହୃଦୟ ହମାରେ। ଜୟ ଜଗଦୀଶ ନହି ବହୁ ଦୀନା, କସନ ମନୟନ ମାର୍ଗ କୀନା। ଏମାନଙ୍କର କୋମଳ ପାଦ ରଙ୍ଗିତ ତିଳି ଭୂମି ସ୍ପର୍ଶ କରିବା ମାତ୍ରେ ଆମ ଛାତି ଯେପରି ଫାଟି ଯାଉଛି, ଏଥିରେ ଏମାନେ ଭୂମିକୁ ସ୍ପର୍ଶ କରୁଛନ୍ତି ଏ ଖାଲି ପାଦରେ କଣ୍ଟକମୟ ଭୂମିକୁ, ଆମ ଛାତି ଫାଟି ଯାଉଛି। ଏବଂ ଆଉ କ'ଣ ହଉଛି ନା, ପୃଥିବୀ ମଧ୍ୟ ସେପରି ଭାବରେ ସଂକୁଚିତ ହେଇଯାଉଛି। ଜଗତର ନାଥ ଯଦି ଏମାନଙ୍କୁ ବନବାସ ଦେଲେ, ତେବେ ବାଟ ସାରା ଫୁଲ ବିଞ୍ଚି ନଦେଲେ କାହିଁକି? ହେ ପ୍ରଭୁ, ଯଦି ଏମାନଙ୍କୁ ପ୍ରକୃତରେ ତୁ ବନବାସ ଦେଇଛୁ, ଏମାନଙ୍କର ଚଲାପଥ କୁସୁମିତ ହେଇଯାଉ, ଚଲାପଥରେ ତୁ ଫୁଲ ବିଛେଇ ଦେ ମା। ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କ ଭାବ ସୃଷ୍ଟି ହେଉଛି। ନା ଯୋ ମଗେ ପାୟ ବିଧି ପାଇ, ଏ ରଖି ଅହି ସଖି ଆଖି ହୁମାଇ। ଯେ ନର ନାରୀ ନ ଅବସର ଥାଏ, ତିନି ସିଆ ରାମ ଦେଖନ ପାଇ। ଯଦି ବ୍ରହ୍ମାଙ୍କୁ କିଛି ମାଗିବାର ସୁଯୋଗ ମିଳିବ, ତେବେ ଆମେ ତାଙ୍କୁ ମାଗି ଏହି ବର ମାଗିବୁ ଯେ ଆମ ଆଖି କେବଳ ୟାକୁ ଦେଖିବାକୁ ରଖିଦେ, ଆମ ଆଖିରେ ହିଁ ରଖିଦେ। ଯେଉଁମାନେ ଏ ଅବସ୍ଥାରେ ଆସି ନ ପାରିଥିଲେ, ସେମାନେ ସୀତାରାମଙ୍କୁ ଦେଖିପାରିନଥିଲେ ଏବଂ ତୁମେ ୟାକୁ ଆମ ଆଖିର ନୟନର ପିତୁଳା ହେଇକି ବସେଇଦେ ହେ ବ୍ରହ୍ମଦେବ। ନା ସୁନି ସ୍ୱରୂପ ବୁଝଇ ଅକୁଲାଇ, अब लगी गए जहाँ लगी भाई। ସମରଥ ଧାଇ ବିଲୋକହି ଯାଇ, ପ୍ରମୁଦିତ ଫିରହି ଜନମ କୁଲ ପାଇ। ତେଣୁ ପ୍ରଭୁଙ୍କର ସୌନ୍ଦର୍ଯ୍ୟ ବିଷୟରେ ଶୁଣି ସେମାନେ ବ୍ୟାକୁଳ ହୋଇ ପଚାରୁଛନ୍ତି, ଭାଇ, ବର୍ତ୍ତମାନ ସୁଦ୍ଧା ସେମାନେ କେତେ ବାଟ ଯାଇଥିବେ? ଯେଉଁମାନେ ପାରୁଥାନ୍ତି ଧାଇଁ ଯାଇ ତାଙ୍କୁ ଦର୍ଶନ କରୁଥାନ୍ତି ଏବଂ ମନୁଷ୍ୟ ଜନ୍ମର ପରମ ଫଳ ଲାଭ କରି ଅତ୍ୟନ୍ତ ଆନନ୍ଦ ହେଉଥାନ୍ତି। ସମସ୍ତେ ପରସ୍ପର କଥା ହେଉଥାନ୍ତି, ଭାଇ, କେତେ ବାଟ ଯାଇଥିବେ ଏବଂ କେତେ କୋଉଠି ପହଞ୍ଚିଥିବେ, କ'ଣ କରୁଥିବେ, କିଭଳି ଭାବରେ ପ୍ରସାଦ ପାଉଥିବେ? ଏବଂ ଯେଉଁମାନେ ଦର୍ଶନ କରିନାହାନ୍ତି, ସେମାନେ ଦୌଡ଼ି ଦୌଡ଼ି ଯାଇ ବ୍ୟାକୁଳ ହେଇ ତାଙ୍କୁ ଦର୍ଶନ କରି ନେତ୍ରକୁ ପବିତ୍ର କରୁଛନ୍ତି ଭଗବାନଙ୍କର। ନା ଅବଲା ବାଲକ ବୃଦ୍ଧ ଜନ କର ମାଝି ପଛିତାଇ, ଦୋହି ପ୍ରେମ ବସ ଲୋକ ଜିମି ରାମ ଜହି ଜହି ଜହି। ଆଉ ଗର୍ଭବତୀ, ପ୍ରସୂତି ଆଦି ଅବଳା, ଶିଶୁ, ବୃଦ୍ଧମାନେ ପ୍ରଭୁଙ୍କ ଦର୍ଶନ ନ ପାଇ ଏବଂ ହାତ ମକଚି ମକଚି ପଶ୍ଚାତାପ କରୁଥାନ୍ତି। ଏହିପରି ଯେଉଁଠିକି ଶ୍ରୀରାମ ଯାଉଛନ୍ତି, ସେଠାରେ ଲୋକ ପ୍ରେମବିଷ୍ଟ ହୋଇ ଯାଉଛନ୍ତି। ଦେଖନ୍ତୁ, ଗର୍ଭବତୀ ମହିଳା ଏବଂ ଅସୁସ୍ଥ ବ୍ୟକ୍ତି ଯେଉଁମାନେ ଉଠି ପାରୁନାହାନ୍ତି, ଯାଇପାରୁନାହାନ୍ତି, ସେମାନେ ମଧ୍ୟ ବ୍ୟାକୁଳ ହେଉଛନ୍ତି। କହୁଛନ୍ତି ହା ଶ୍ରୀରାମ, ହା ଶ୍ରୀରାମ କହି ବ୍ୟାକୁଳ ହେଉଛନ୍ତି ଯେ ଆମ ଜୀବନ ଧିକ, ଆମେ ପ୍ରଭୁଙ୍କ ଦର୍ଶନ କରିପାରିଲୁନୁ ଏବଂ ଏ ଜୀବନ ଆମର ଧିକ ହେଇଗଲା। ନା ଗାଓ ଗାଓ ଅସ ହୋଇ ଅନନ୍ତୁ, ଦେଖି ଭାନୁ କୁଲ କୈରଉ ଚନ୍ଦୁ। जो କଛୁ ସମାଚାର ସୁନି ପାୟା, ତେନୁ ପରାନି ଦୋଷ ଲଗାवा। ଏଇ ସୂର୍ଯ୍ୟବଂଶର କୁମୁଦର ଆନନ୍ଦ ବର୍ଦ୍ଧକ ଚନ୍ଦ୍ର ଶ୍ରୀରାମଙ୍କୁ ଦର୍ଶନ କରି କରି ଗାଁରେ ଏହିପରି ଆନନ୍ଦରେ ଲହରୀ ଖେଳି ଯାଉ। ଯୋଉଠି ଭଗବାନ ଯାଉଛନ୍ତି, ଯୋଉ ଗାଁ ଦେଇକି ଯାଉଛନ୍ତି, ସେ ଗାଁରେ ଆନନ୍ଦର ଲହରୀ ଖେଳି ଯାଉଛି ଏବଂ ବନବାସ ଆଜ୍ଞା ପାଇଛନ୍ତି ବୋଲି ସମସ୍ତେ ବୁଝୁଛନ୍ତି। ସେମାନେ କଣ କରୁଛନ୍ତି ନା ରାଜା ରାଣୀକୁ, ଦଶରଥ କୌଶଲ୍ୟାକୁ, କୈକେୟୀକୁ ଦୋଷ ଦଉଛନ୍ତି ଯେ କିଭଳି ଭାବରେ ସୁକୁମାର ପୁତ୍ରମାନଙ୍କୁ ବୋହୂମାନେ, ଏମାନେ ରାଜବଂଶରେ ଜନ୍ମ ହେଇ ଖଟ ପଲଙ୍କରେ ଶୋଇବା ଲୋକ ଏଇ ଖାଲି ପାଦରେ କଣ୍ଟକ ବଣ୍ଟକ ଜଲରେ ବୁଲୁଛନ୍ତି, ହିଂସ୍ର ଜନ୍ତୁ ଆକ୍ରମଣ କରିବାର ସମ୍ଭାବନା ଅଛି, କିଭଳି ଭାବରେ ଜୀବନ ବଞ୍ଚାଇବେ, ପୁଣି 14 ବର୍ଷ ଜୀବନ ବଞ୍ଚାଇବେ। ନା କହଇ ଏକ ଅତି ଭଲ ନର ନାହୁ, ଦୀନ ହମଇ ଯୋଇ ଲୋଚନ ଲାଉ। କହଇ ପରସ ପର ଲୋଗ ଲଗାଇ, ବାତେ ସରଲ ସନେହ ସୁହାଇ। ଏବଂ କେହି କେହି ଭାବୁଥିଲେ ରାଜା ବହୁତ ଭଲ କଲେ, ଆମକୁ ନେତ୍ରର ପରମ ଲାଭ ପ୍ରଦାନ କଲେ, ରାଜାଙ୍କୁ ବନବାସ ପଠେଇ ବହୁତ ଲାଭ କରିଛନ୍ତି। ଯଦି ଏଭଳି ପ୍ରଭୁ ଘର ସଂସାର ଭିତରେ ବାନ୍ଧି ହେଇଥାନ୍ତେ, ତ ଆମେ ସଂସାରର ବଦ୍ଧ ଜୀବ କିଭଳି ଉଦ୍ଧାର ହେଇଥାନ୍ତୁ? ଏବଂ କିଏ ପୁରୁଷ, କିଏ ସ୍ତ୍ରୀ, ସମସ୍ତେ ନିଜର ମଧ୍ୟରେ ଏହି ବିଷୟରେ ସରଳ ସୁନ୍ଦର ସ୍ନେହ ଭରା ଭାବରେ ଆଳାପ ପ୍ରଳାପ କରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟାଏ ଚର୍ଚ୍ଚା। ଭଗବାନ ଗୀତାରେ ମଧ୍ୟ କହୁଛନ୍ତି, ତୁମେ ମୋ କଥା କୀର୍ତ୍ତୟନ୍ତ ମାଂ, ମୋ କଥା ତୁମେ କୀର୍ତ୍ତନ କର। ଆଜି କେବଳ ସବୁ ଗାଁ ଗହଳି ସବୁଆଡ଼େ କେବଳ ଶ୍ରୀରାମଙ୍କର କଥା। ନା ते ପିତୁ ମାତୁ ଧନ୍ୟ ଜିନ କାଏ, ଧନ୍ୟ ସେ ନଗର ଯାହାଁ ते ଆଏ। ଧନ୍ୟ ସ୍ୱଦେଶ ଶୈଲ ବନ ଗାଇ, କହିଁ ଯହିଁ ଧନି ଧନ୍ୟ ସୋଇ ଠାଉ। ଯେଉଁ ମାତା ପିତା ଏମାନଙ୍କୁ ଜନ୍ମ ଦେଇଛନ୍ତି, ସେମାନେ ମଧ୍ୟ ଧନ୍ୟ। ଏମାନେ ଯେଉଁଠାରେ ଆସିଛନ୍ତି, ସେହି ନଗର ମଧ୍ୟ ଧନ। ଏମାନେ ଯେଉଁ ଯେଉଁ ସ୍ଥାନକୁ ଯାଉଛନ୍ତି, ସେହି ଦେଶ, ଗ୍ରାମ, ବନ ବି ପର୍ବତ ମଧ୍ୟ ଧନ୍ୟ ହେଇଯାଉଛି। ତେଣୁ ଧନ୍ୟ ସେ ଶ୍ରୀରାମ, ଧନ୍ୟ ଭଗବାନଙ୍କର ନାମ।
ଧନ୍ୟ ଭଗବାନଙ୍କର ମହିମା ଏବଂ ଯୋଉଠି ତାଙ୍କ ପାଦ ପଡୁଛି ସେଠି ମଧ୍ୟ ଧନ୍ୟ ହେଉଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନା ସୁଖ ପାୟଉ ବିରଞ୍ଚି ରଚି ତେହି, ଏ ଜହି के सब ଭାତି ସନେହି। ରାମ ଲଖନ ପଥିକତା ସୁହାଇ, ରହି ସକଲ ମଗ କାନନ ଛାଇ। କହୁଛନ୍ତି, ଶ୍ରୀରାମଙ୍କୁ ସକଳ ପ୍ରକାର ଭକ୍ତି କରେ, ତାକୁ ସୃଷ୍ଟି କରିଥିବା ବ୍ରହ୍ମା ମଧ୍ୟ ଧନ୍ୟ। ଏହି ପଥିକ ରୂପୀ ରାମ ଲକ୍ଷ୍ମଣଙ୍କ ସୁନ୍ଦର ଗାଥା ସମଗ୍ର ମାର୍ଗ ବନରେ ବ୍ୟାପିଗଲା। ସବୁଆଡ଼େ କଥା, ବନରେ ଋଷି ମୁନି, ଏଇ ବନବାସୀ ଗ୍ରାମବାସୀ ମାନେ ସମସ୍ତେ ଜାଣିଲେ ଯେ ଭଗବାନ ଶ୍ରୀରାମ ହିଁ ବନରେ ବାସ କରୁଛନ୍ତି ଏବଂ ସେ ପିତୃସତ୍ୟ ପାଳନ ଆସିଛନ୍ତି ଏବଂ ତାଙ୍କ ସହିତ ମା ଜାନକୀ ଅଛନ୍ତି। ତେଣୁକରି ସମସ୍ତଙ୍କ ଚାରିଆଡ଼େ ପ୍ରସାରିତ ହେଇଗଲା। ଏହି ବିଧି ରଘୁକୁଲ କମଲ ରବି ମଗ ଲୋକ ହିଁ ସୁଖ ଦେତମ, ଯାହି ଚଲେ ଦେଖତ ବିପିନ ସିୟ ସୌମିତ୍ରୀ ସମେତମ। ଏହି ରଘୁକୁଳ ଶିରୋମଣି କମଳର ସୂର୍ଯ୍ୟ ଶ୍ରୀରାମ ମାର୍ଗ ଲୋକମାନଙ୍କୁ ଏହିପରି ଭାବରେ ସୁଖ ପ୍ରଦାନ କରି କରି ସୀତା ଲକ୍ଷ୍ମଣ ସହିତ ବନଭୂମି ଦେଖି ଦେଖି ଆଗକୁ ଆଗକୁ ଚାଲିଲେ। ଭଗବାନ ସମସ୍ତ କୃତାର୍ଥ କରି ସମସ୍ତଙ୍କୁ ଆଶୀର୍ବାଦ ଦେଇ, ଆଶୀର୍ବାଦ ନେଇ ଆଜି ଭଗବାନ ସମସ୍ତଙ୍କର ସ୍ନେହକୁ ସାଥିରେ ନେଇ ଆଗକୁ ଆଗକୁ ଚାଲିଛନ୍ତି। ନା ଆଗେ ରାମ ଲଖନ ବନ ପାଛେ, ତାପସ ବେଶ ବିରାଜିତ କାଚେ। ଉଭୟ ବିଚ ସିୟ ସୋହିତ କେସେ, ବ୍ରହ୍ମ ଜିୟ ବିଚ ମାୟା ଜୈସେ। ଏବଂ ଆଗରେ ଶ୍ରୀରାମ, ପଛରେ ଶୋଭା ପାଉଛନ୍ତି ଲକ୍ଷ୍ମଣ ଏବଂ ତପସ୍ୱୀ ବେଶରେ ଦୁହେଁ ଅତି ସୁନ୍ଦର ଦେଖାଯାଉଛନ୍ତି ଏବଂ ଦୁହିଁଙ୍କ ମଧ୍ୟରେ ଚାଲୁଥିବା ସୀତା ଦେଖାଯାଉଛନ୍ତି ବ୍ରହ୍ମ ଜୀବ ମଧ୍ୟରେ ରହିଥିବା ମାୟା। ଆଗରେ ଯାଉଛନ୍ତି ବ୍ରହ୍ମ, ପଛରେ ଜୀବ, ମଝିରେ ମାୟା। ଯେଭଳି ଭାବରେ ଭଗବାନଙ୍କ ସୁନ୍ଦର ଦର୍ଶନ ଦେଇ ଆଜି ସୁନ୍ଦର ଚିନ୍ତା ହଉଛି। ନା ବହୁରି କହଉ ଛବି ଯସି ମନ ବସଇ, ଜନୁ ମଧୁ ମଦନ ମଧ୍ୟ ରତି ଲସେଇ। ଉପମା ବହୁରି କହଇ ଜିୟ ଯେହି, ଜନୁ ବୁଧ ବିଧି ବିଚରୋ ହରି ସେ। ହନୁମାନ ପୁରୀ ମୋର ମାନସ ପଟରେ ଯେଉଁ ଛବି ଖେଳିଯାଇ ତାହା କହୁଛି। ସୀତା ଦେଖାଯାଉଛନ୍ତି ବସନ୍ତ ଋତୁ ଓ କାମଦେବଙ୍କ ମଝିରେ ଶୋଭା ପାଉଥିବା ରତି ଏବଂ କାମଦେବଙ୍କ ସ୍ତ୍ରୀ ପରି ପୁଣି ନିଜ ହୃଦୟ ଭିତରେ ଉପମାଠି କହୁଛି। ସୀତା ଦେଖାଯାଉଛନ୍ତି ବୁଧ ଚନ୍ଦ୍ରଙ୍କ ପୁତ୍ର ଏବଂ ଚନ୍ଦ୍ର ମଧ୍ୟରେ ଶୋଭା ପାଉଛନ୍ତି ରୋହିଣୀଙ୍କ ପତ୍ନୀ। ଏଭଳି ଭାବରେ ତୁଳସୀ ଦାସ ଆଜି ଭଗବାନଙ୍କର ଚରିତ୍ର ବର୍ଣ୍ଣନା କରୁଛନ୍ତି। କଣ କହୁଛନ୍ତି ନା, ଶ୍ରୀରାମ ପଛରେ ଶୋଭା ପାଉଛି ଲକ୍ଷ୍ମଣ, ତପସ୍ୱୀ ବେଶରେ ଦୁହେଁ ଅତି ସୁନ୍ଦର, ଦୁହିଁଙ୍କ ଚାଲିଥିବା ବ୍ରହ୍ମ ଜୀବ ମଧ୍ୟରେ ସମ୍ବନ୍ଧ। ଏବଂ ଯେଭଳି ଭାବରେ କାମଦେବ ଏବଂ କାମଦେବଙ୍କ ପତ୍ନୀ ହେଉଛି ରତିଦେବୀ, ରତିଦେବୀ ଯେଭଳି ଭାବରେ କାମଦେବଙ୍କ ପଛରେ ଚାଲନ୍ତି, ଆଜି ମା ଜନକ, ମା ଜାନକୀ ମଧ୍ୟ ସେଇଭଳି ଭାବରେ ଭଗବାନଙ୍କ ପଛେ ପଛେ ଚାଲିଛନ୍ତି, ଅତ୍ୟନ୍ତ ସୁନ୍ଦର ସ୍ୱଭାବ ଦର୍ଶନ କରୁଛନ୍ତି। ନା ପ୍ରଭୁ ପଦରେ ବିଚ ବିଚ ସୀତା, ଧରତି ଚରଣ ମଗ ଚଲିତ ସଭୀତା। ସିୟ ରାମ ପଦ ଅଙ୍କ ବରାଏ, ଲଖନ ଚଲହି ମଘୁଦାନି ହିଲାଏ। ଶ୍ରୀରାମଙ୍କର ଚରଣ ଚିହ୍ନକୁ ନ ମାଡ଼ି ପ୍ରତି ଦୁଇ ଚରଣ ଚିହ୍ନରେ ମଧ୍ୟବର୍ତ୍ତୀ ସ୍ଥାନରେ ହିଁ ପାଦ ପକାଇ ପକାଇ ସୀତା ଚାଲିଛନ୍ତି। କାଳେ ପ୍ରଭୁଙ୍କ ଚରଣ ଚିହ୍ନ ଉପରେ ପାଦ ପଡ଼ିଯିବ ବୋଲି ସେ ଡରି ଡରି ଚାଲୁ। ସୀତା ଓ ରାମ ଉଭୟେ ଚରଣ ଚିହ୍ନ ଉପରେ ପାଦ ନ ପକାଇ ମର୍ଯ୍ୟାଦା ରକ୍ଷା ଦୃଷ୍ଟିରୁ ଲକ୍ଷ୍ମଣ ସେଇ ଦୁହିଁଙ୍କୁ ତାର ଡାହାଣେ ଚାଲିଛନ୍ତି ଏବଂ ମା ସୀତା କଣ କରୁଛନ୍ତି? ମଝିରେ ଚାଲିଛନ୍ତି ନା, କାଳେ ପ୍ରଭୁଙ୍କର ପାଦରେ ଚିହ୍ନରେ ପାଦ ପଡ଼ିଯିବ, ମା ସୀତା ଟିକେ ଦୂରେଇ ଦୂରେଇ ଚାଲୁଛନ୍ତି। ଏବଂ ଲକ୍ଷ୍ମଣ ଦେଖୁଛନ୍ତି ଯେ ଆଗରେ ପ୍ରଭୁ ଏବଂ ପଛରେ ହଉଛନ୍ତି ସଂସାରର ମାୟା, ତେଣୁ କଣ କରୁଛନ୍ତି ନା ଟିକେ ସାଇଡ ହେଇକି ଚାଲୁଛି, କେତେବେଳେ ବାଁକୁ କେତେବେଳେ ଡାହାଣକୁ, ଯେ ଉଭୟ ପାଦ ଚିହ୍ନ ତାଙ୍କ ପାଦ ନ ପଡ଼େ। ନା ରାମ ଲଖନ ସିୟ ପ୍ରୀତି ସୁହାଇ, ବଚନ ଗୋଚର କିମି କହି ଯାଇ। ଖଗ ମୁଗ ଗଗନ ଦେଖି ଛବି ହୋଇ, ଲିଏ ଚୋରି ଚିତ ରାମ ବଟୋରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେଉଁମାନେ ପ୍ରିୟ ପଥଚାରୀମାନେ ସୀତାଙ୍କ ସହିତ ଦୁଇ ଭାଇଙ୍କୁ ଦର୍ଶନ କଲେ, ସେମାନେ ଅନାୟାସରେ ମଥ ଆନନ୍ଦରେ ଅଗମ୍ୟ ସଂସାର ପଥ ପାରି ହୋଇଗଲେ। ଏହି ଜନ୍ମ ମୃତ୍ୟୁର ଚକ୍ରରୁ ଅନାୟାସରେ ମୁକ୍ତି। ଯେଉଁମାନେ ପଥରେ ରାମ, ଲକ୍ଷ୍ମଣ, ସୀତାକୁ ଦର୍ଶନ କଲେ, ସେମାନେ ଭବସାଗର ପାରି ହେଇଗଲେ ଏବଂ ତାଙ୍କ ଜୀବନ ଧନ୍ୟ ହେଇଗଲା, ନେତ୍ର ପବିତ୍ର ହେଇଗଲା ଭଗବାନଙ୍କୁ ଦର୍ଶନ କରି। ଏଇଭଳି ଭାବରେ ଆଜି ପ୍ରଭୁଙ୍କ ଲୀଳା ଆଜି ଆମେ କଥାକୁ ଶ୍ରବଣ କରିଥିଲେ। ବର୍ତ୍ତମାନ ସମୟ ହେଇଗଲାଣି, କଥାକୁ ବିଶ୍ରାମ କରିବା। ବୋଲିଏ ସଚିଦାନନ୍ଦ ଭଗବାନ କି ଜୟ।